କାହାରି ପାଖରେ ଟିକିଏ ବି ଫୁର୍ସତ ନାହିଁ। ପିଲାଠୁ ବୁଢ଼ା, ଆଶାକର୍ମୀଠୁ ଅଙ୍ଗନବାଡ଼ି କର୍ମୀ ସଭିଏଁ ଲାଗିଛନ୍ତି। ଏ ଦେଖୁନାହାନ୍ତି କିଭଳି କୁନି ପିଲାଟି ହାତରେ ଗ୍ଲୋଭ୍ସ ପିନ୍ଧି ଅପରିଷ୍କାର ସ୍ଥାନରେ ବ୍ଲିଚିଂ କରି ଚାଲିଛି। କିଏ ହାତରେ ଝାଡୁ ଧରି ସଫା କରୁଛି ତ କିଏ ରାସ୍ତା କଡ଼ରେ ଥିବା ଗାତ ଖାଲକୁ ପୋତି ପକାଉଛି। କାରଣ ଆସୁଛି ଗାନ୍ଧୀ ଜୟନ୍ତୀ। ପଞ୍ଚାୟତବାସୀ ଏବେ ପୂରା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀକୁ ଭିନ୍ନ ଢଙ୍ଗରେ ପାଳନ କରିବେ।
ବହୁତ ଖୁସି ଲାଗୁଛି। ଆମ ଗାଁର ପରିବେଶ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ। ସରପଞ୍ଚ ସହିତ ଆମର ଯୁବନେତା ସବୁ ମିଶିମୁଶାକି ଆମ ଗାଁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ। ହଁ, ରାସ୍ତାଘାଟର ଯେତେ ଅଳିଆ ସବୁ ଅଛି ପରିଷ୍କାର କରୁଛୁ, ଆଉ ବ୍ଲିଚିଂ ଗୁଟା ପକାଉଛୁ। ଯେ ଜାଗାରେ ପାଣି ଜମିଛି ତାକୁ ପୋତାପୋତି କରୁଛୁ। ଆମର ଲକ୍ଷ୍ୟ ଆମ ପଞ୍ଚାୟତକୁ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ଗ୍ରାମ ଭାବର ଇଏ କରିବୁ।
ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁର ପଂଚାୟତର ବିଭିନ୍ନ ଗ୍ରାମମାନଙ୍କରେ। କିଛିଦିନ ପୂର୍ବରୁ ପଂଚାୟତରେ ବିଭିନ୍ନ ଗାଁରେ ବୈଠକ କରି ଗାନ୍ଧିଜୟନ୍ତୀ ପୂର୍ବରୁ ପୁରା ପଂଚାୟତର ପ୍ରତ୍ୟେକ ୱାର୍ଡକୁ ସ୍ୱଚ୍ଛ କରି ଗାନ୍ଧୀଙ୍କୁ ଏକ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେବାର ନିଷ୍ପତ୍ତି ହୋଇଥିଲା। ପରେ ଆରମ୍ଭ ହୋଇଯାଇଛି ସଫେଇ କାମ। ଅନ୍ୟଆଡ଼େ କାମ କରିବାରେ ଯେଉଁ ଖୁସି ନଥାଏ, ନିଜ ଗାଁ ନିଜ ସାହି ରାସ୍ତାକୁ ସଫା କରିବାଠୁ ଘାସ ଉପାଡ଼ିବା ଭଳି କାମ କରି ବେଶ୍ ଖୁସି ଲାଗୁଥିବା କଥା ଲୋକେ କହିଛନ୍ତି। ଏକ ଭିନ୍ନ ଢଙ୍ଗରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ପଞ୍ଚାୟତର ସବୁ ଗାଁ ଓ ଗ୍ରାମର ଗ୍ରାମବାସୀମାନେ ଲାଗିପଡ଼ିଛନ୍ତି। ପ୍ରତ୍ୟେକଟି ୱାର୍ଡକୁ ସଫା କରିବା ପାଇଁ ଲାଗିପଡ଼ିଛନ୍ତି ଲୋକେ। ଏପରିକି ନିଜେ ସରପଞ୍ଚ ବି ସବୁ ସ୍ଥାନରେ ବୁଲି ଲୋକଙ୍କ ସହ ମିଶି ସଫେଇ କାମ କରିବା ସହ ଲୋକଙ୍କୁ ବ୍ଲିଚିଂଠୁ ବିଭିନ୍ନ ସଫେଇ ପାଇଁ ଆସବାବପତ୍ର ମଧ୍ୟ ଯୋଗାଇ ଦେଉଛନ୍ତି।
ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଆସି ଅକ୍ଟୋବର 2 ତାରିଖ। ଏ ଛୁଆଟି ବେଳୁ ଆମେ ଜାଣିଛୁ ଗାନ୍ଧୀଙ୍କର ଆହ୍ୱାନ, ଯଦି ତେରା ଡାକ ଶୁନେ କେହି ନାହିଁ ତ ଏକଲା ଚଲରେ। ଏଇ ଡାକକୁ ପ୍ରତିପାଦନ କରିବା ପାଇଁ ଆମେ ନରସିଂହପୁର ପଞ୍ଚାୟତରେ ଏଥର ଗୋଟେ ନୂଆ ପ୍ରୟାସ ନେଇଛୁ। ମୋ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ ଆଉ ମୋ ୱାର୍ଡ଼ ସ୍ୱଚ୍ଛତାର ଏକ ପାଦ ଆଗେ। ଏଇ ନାରା ସରପଞ୍ଚଙ୍କର, ଏଇ ନାରା ସମସ୍ତ ୱାର୍ଡ଼ ମେମ୍ବରମାନଙ୍କର। ପ୍ରତ୍ୟେକ ୱାର୍ଡ଼, 16ଟା ୱାର୍ଡ଼ ସାରା ଆପଣ ଦେଖିବେ ରାସ୍ତା ପରିଷ୍କାର ଚାଲିଛି, ବ୍ଲିଚିଂ ପଡ଼ୁଛି, ମଶା ଧୂଆଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଡଷ୍ଟବିନ୍ ସବୁଆଡ଼େ ଇନଷ୍ଟଲେସନ୍ କରାଯିବ।
ହଁ, ସଫାସୁତୁରା କରି ଯେମିତି ଆମର ମୋଦି ଯେମିତି ସ୍ୱଚ୍ଛ ଭାରତ କରିଥିଲେ, ସେମିତି ମୁଁ ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ ମାନେ କରିବା ପାଇଁ ମୁଁ ଏ ବାର୍ତ୍ତା ଦେଇଛି। ହଁ, ସଫାସୁତୁରା କାମ ସବୁଆଡ଼େ କାମ ଚାଲିଛି, ସବୁ ୱାର୍ଡ଼ର ବି କାମ ସଫା ସବୁ ଚାଲିଛି। ଆଉ ବ୍ଲିଚିଂ ଦିଆହେଇଛି। ଆମର ମଶା ମାନେ ଧୂଆଁ ଗାଡ଼ି ବି ମାନେ ସନ୍ଧ୍ୟାବେଳକୁ ଦିଆହେଉଛି।
ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କୁ କେବଳ ପୁଷ୍ପମାଳ ନୁହେଁ, ବରଂ ତାଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏ ପ୍ରୟାସ ପଞ୍ଚାୟତବାସୀଙ୍କର ବେଶ ପ୍ରଶଂସନୀୟ। ନୀଳଗିରି ବିଶ୍ୱମ୍ବର ଦାସ,